ଫାର୍ଷ୍ଟ ଟାଇମ୍ ଭାଇ ଏରୋପ୍ଲେନ୍ରେ ବସୁଛି, କେଡ଼େ କେଡ଼େ ଇଞ୍ଜିନ୍ ବୋଲେ। ଦେଖ ଭାଇ, ୱିଣ୍ଡୋ ସିଟ୍ଟା ମିଳିଲା ଆଉ ସମାନ ଇଞ୍ଜିନ୍ ସାମ୍ନାରେ। ଏଠି ସାମ୍ନାରେ ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ଏୟାରଲାଇନ୍ସ। ତ ଆଜ୍ଞା, ରାତି 9ଟାରେ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଛୁ। ସୋ ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ, କେମିତି କ'ଣ ହେଉଛି ସେସବୁ କହିବି ଯଦି ବି ମିଳିଯାଇଛି। ଏବେ ଆମକୁ ଯିବାର ଅଛି ସିକ୍ୟୁରିଟି ଚେକ୍ ଇନ୍ ସାମ୍ନାରେ।
के लिए फ्लैप उठाएं और दोनों सिरों को अलग करें। कैबिन में हवा का दबाव कम होने पर
କିଛି ଡର ଲାଗିଲାନି, ବାକି ହଁ, ଏୟାର ପ୍ରେସର ଯେଉଁ ହେବ, କାନଟା ପେନ୍ ହେଉଥିଲା, ସେଇଟା ଟିକେ ଫିଲ୍ ହେଲା। ଭାଇ, ପହଞ୍ଚିଗଲି ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ, ଫ୍ରେଶ୍ ବ୍ଲଗ୍କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସକୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରରୁ ମୋର ଗୋଟେ ଟ୍ରିପ୍ଟେ ପ୍ଲାନ୍ ହେଉଛି। ବାକି ସେ ଟ୍ରିପ୍ଟା କେଉଁଠିକି କେମିତି ଯାଉଛେ, ସେଇଟା ତ ମୁଁ ଧୀରେ ଧୀରେ ଆଗକୁ ଏକ୍ସପ୍ଲେନ୍ କରିବି। ବଟ୍ ଆପଣଙ୍କୁ କହିବାକୁ ଚାହେଁ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓରେ ପୁରା ରୁହନ୍ତୁ। ବାକି ଟିକେ ଟିକେ ଛୋଟ ମୋଟ ଏକ୍ସପିରିଏନ୍ସ, ମୋର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ହେବାକୁ ଯାଉଛି, ସେ ବିଷୟରେ ବି କହିବି। ତ ବର୍ତ୍ତମାନ ବରମୁଣ୍ଡାରେ ଓହ୍ଲେଇ ପଡ଼ିଛି ଆଉ ମୋର ଉବେର ବୁକ୍ ହେଇଯାଇଛି। ଆସିବାକୁ ଟାଇମ୍ ନେଉଛି କ'ଣ ପାଇଁ ମୁଁ ଜାଣିନି, ବଟ୍ ହଁ, ଉବେର ଅଟୋ ପଳେଇ ଆସିଲା ପରେ ଦେନ୍ ଆମେ ବାହାରିବା ଆମ ବଡ଼ପା ବଡ଼ମାଙ୍କ ଘରକୁ ସାନ୍ତରାପୁର। ସାନ୍ତରାପୁରରେ ସେଠି ରହିଲା ପରେ ରାତିକି ଆମର ଟୁର୍ଟା ଆରମ୍ଭ ହେଉଛି। ବାକି କୋଉଠିକି ଯାଉଛୁ, କେମିତି ଯାଉଛୁ, କ'ଣ କରୁଛୁ, ସେ ସବୁ ଭିଡ଼ିଓରେ ଆଗକୁ ମୁଁ କହିବି। ବାକି ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଭାଇ, ଏଇଠି ଭୁବନେଶ୍ୱରରେ ନା ଉବେର ଓଲାର ଗୋଟେ ଅଲଗା, ମାନେ କ'ଣ, ବରମୁଣ୍ଡାରେ ଡ୍ରାଇଭର ସଂଘର ଆଡ୍ଡା ଜମିଛି। ସେଠି ଓଲା ଉବେର କିଛି ରହିପାରିବନି। ବାକି ଡ୍ରାଇଭର ସଂଘର ରେଟ୍ ଅଧିକ, ଓଲା ଉବେର ଟିକେ କମ୍। ତ ମୋତେ ଏବେ ବର୍ତ୍ତମାନ କଷ୍ଟ ଟିକେ କରିକି ଯିବାକୁ ପଡ଼ୁଛି। ଆଗକୁ ଯାଇକି ଓଲା ଉବେର ଧରିବା। ଆଉ ଆପଣ ସମସ୍ତଙ୍କ ପାଇଁ ଗୋଟେ ଇନଫର୍ମେସନ୍ ହେଲା, ଏଇଠି ଦେଖିବେ କାର୍ ପାର୍କିଂ ଯାହା ସବୁ ଅଛି। ଏଇଟା ହେଲା ବରମୁଣ୍ଡା ବସଷ୍ଟାଣ୍ଡ, ଏଇଟା ହେଲା କାର୍ ପାର୍କିଂ। ଏ ପାଖରେ ଛିଡ଼ା ହେଲେ ପୁଣି ଅନଲାଇନ୍ ଅଟୋ ବାଲା ମାନେ ଆସିକି ନେବେ। ଆରେ ସେଇଠି ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ଆଉ ଏଇଟା ହେଉଛି ସେଇ କାର୍ ପାର୍କିଂ। ହାର୍ଡଲି ଗୋଟେ 50 ମିଟର ଆଗକୁ ଆସିଲେ ଏଠି କାର୍ ପାର୍କିଂଟା ଅଛି, ଆଉ ଏ ଜାଗାରେ ହିଁ ତାଙ୍କୁ ପରମିସନ୍ ମିଳୁଛି, ମାନେ ଯେତିକି ଓଲା ଉବେର ବୁକ୍ କରୁଛନ୍ତି, ଏ ଜାଗାରେ ହିଁ ଆପଣମାନେ ବସିପାରିବେ।
ଆଇଏସ୍ଆଇ ଆପଣ ପୋଲିସ ଫୋର୍ସ ଆସିକି ଗଣ୍ଡଗୋଳ ହେଇଥିଲା। ଆଇଏସ୍ଆଇ ଆସିକି କହିଲା, ଅନଲାଇନ ଯୋଉଠି ବାଜିବ ଅନଲାଇନ ରେଟ୍ ଉଠେଇ ପାରିବ। ତାପରେ ସବୁ 5-6 ଦିନ 10 ଦିନ ଠିକ ଚାଲିଲା, ପୁଣି ଯୋଉ କଥା ଠିକ।
ଟ୍ରାଭେଲ୍ କରି ଆସିବ। ଏଠି ଭାତ, ଚାରୁ ବରା ନା ପାପଚାରୁ?
ଡାଲିରେ ଖଟା ପଡ଼ିଛି।
ହଁ, ହେଲେ ପାପଚାରୁ।
ହଁ, ପାପଚାରୁ।
ଆଉ ଏଇଟା କ'ଣ?
ଏଇଟା ଆଳୁ ଆଉ ସୋୟାବିନ୍।
ଆଳୁ ସୋୟାବିନ୍।
ସେଇଟା ଛତୁ।
ଏରା ବା, ଆଜି ଘରେ ଆସ୍କାରେଲ ଛତୁ ହେଇଥିଲା। ଆଚ୍ଛା, ବଡ଼ପା ହାଲୋ କରିଦିଅ।
ହ୍ୟାଲୋ।
ଏ ଏପଟେ ଏପଟେ, ହଁ, ଏବେ ହାଲୋ କରିଦିଅ।
ହ୍ୟାଲୋ।
ବଡ଼ ମା ହ୍ୟାଲୋ। ମୁଁ ଆହୁରି କହିନି ଆଜି ଆମେ କୁଆଡ଼େ ଯାଉଛେ, ଆଗକୁ କହିବା ହେଲା। ସୋ ଫାଇନାଲି ସେ ଟାଇମ୍ ଆସିଯାଇଛି କି ମୁଁ ଆପଣଙ୍କୁ କହିବାକୁ ଚାହେଁ କି ମୁଁ ଗୋଟେ ଟ୍ରିପ୍ରେ ବାହାରିଛି। ବଡ଼ପା, ବଡ଼ମା, ମୁଁ ଏଠୁ ଭୁବନେଶ୍ୱରଠୁ ହାଇଦ୍ରାବାଦ ଯିବୁ, ହାଇଦ୍ରାବାଦଠୁ ସେଠୁ ବାରାଣାସୀ। ଆଜ୍ଞା, ଆମର ଟ୍ରିପ୍ ଆରମ୍ଭ ହେବ। ବାରାଣାସୀ ଯିବା ପାଇଁ ଆମେ ବାହାରିଛୁ ବର୍ତ୍ତମାନ। ଆଉ ସବୁଠୁ ସ୍ପେଶିଆଲ ଜିନିଷ ଏଇଟା ରହିଲା କି ମୋ ପାଇଁ ଏଇଟା ଟିକେ ବହୁତ ହି ସ୍ପେଶିଆଲ ହେବାକୁ ଯାଉଛି, because first time ପାଇଁ ମୁଁ ଏରୋପ୍ଲେନ୍ ରାଇଡ଼୍ କରିବି ଭାଇ। ଏରୋପ୍ଲେନ୍ ରାଇଡ଼୍ ନାହିଁ, ଗୋଟେ ଏରୋପ୍ଲେନ୍ରେ ଆଜି ଉଡ଼ିବି। ଆଉ thanks two IndiGo, ବାରାଣାସୀର ଡାଇରେକ୍ଟ ଫ୍ଲାଇଟ୍ଟା କ୍ୟାନସେଲ୍ କରିଦେଲେ। ମୋତେ ଏବେ ବର୍ତ୍ତମାନ ଦୁଇ ଦୁଇଟା ଫ୍ଲାଇଟ୍ ନେଇକି ଯିବାକୁ ପଡ଼ିବ। ମାନେ ଭାଗ୍ୟ ଦେଖ, ଫାର୍ଷ୍ଟ ଟାଇମ୍ ତ ପ୍ଲେନ୍ରେ ଉଡ଼ି ଉଡ଼ି ଏଇଟା ପୁଣି ଦୁଇ ଦୁଇ ଥର ଉଡ଼ିବି।
ମାନେ ଗୋଟେ 24 ଘଣ୍ଟା ଭିତରେ ଦୁଇଥର ଲେଖେ ପ୍ଲେନ୍ରେ ଉଡ଼ିବାର ଅଛି। ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଫ୍ଲାଇଟ୍ର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଟିକେ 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 ଚେଷ୍ଟା କରିବି ଭିଡ଼ିଓରେ ଦେଖେଇବା ପାଇଁ। ସୋ ଷ୍ଟେ ଟ୍ୟୁନ୍। ଚାଲ, ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି, ଆଉ ଫ୍ଲାଇଟ୍ ଅଛି 11:45ରେ। 2 ଘଣ୍ଟା ଆଗରୁ ଯିବାର ଅଛି, ମାନେ 9ଟା ବେଳକୁ ଆମକୁ ପଳେଇବାର ଅଛି ଏୟାରପୋର୍ଟ। ଏୟାରପୋର୍ଟରେ କ'ଣ କ'ଣ ସବୁ ଅଛି ଇଣ୍ଟରନେଟ୍ରୁ ତ ପଢ଼ିକି ସବୁ ଜାଣିଦେଇଛି, ବଟ୍ ଷ୍ଟିଲ୍ ସେଠିକି ଯାଇକି କରିବା, ପ୍ରାକ୍ଟିକାଲି କରିବାର ସେ ପ୍ରୋସେସଟା କେମିତି କ'ଣ ରହୁଛି ସେଇଟା ବି ଜାଣିବାର ଅଛି। ତ ଷ୍ଟେ ଟ୍ୟୁନ୍, ଦେଖନ୍ତୁ। ଆଉ ହୁଏତ ଆପଣମାନଙ୍କ ପାଇଁ ବି କେବେ ଭିଡ଼ିଓଟା ହେଲ୍ପଫୁଲ୍ ହେଇଯିବ। ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଏକ୍ସପିରିଏନ୍ସ ଯିଏ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଭିଡ଼ିଓ ହେଇପାରିବ। ତ ଚାଲ, ଏତିକି ଆମ ତିନି ଜଣ ଲଗେଜ। ଯେହେତୁ 15 କିଲୋ ହିଁ ଚେକ୍ ଇନ୍ ବ୍ୟାଗ୍ ଅଛି, ତ ଏଇଟା ମୋର 10 କିଲୋ ଅଛି, 12, 15, ତ ଏତିକି ଯିବ ଆମର ଚେକ୍ ଇନ୍ ବ୍ୟାଗ୍। ଆଉ ଏତିକି ଆମେ ଯେଉଁଟା କେବିନ୍କୁ ଧରି ଯିବୁ। 7 କିଲୋ ଲିମିଟ୍ ଅଛି, ବଟ୍ 2 3 2 3 2 3 ଏମିତି ଅଛି। ଛାଡ଼।
ଏୟାରପୋର୍ଟ ଆସିବାକୁ ଇଚ୍ଛା ହଉନି।
ତ ଆଜ୍ଞା, ରାତି 9ଟାରେ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଛୁ। ଆଉ ଏଠି ଆମର ଟ୍ରଲି ବି ପଳେଇ ଆସିଲା, ସାମାନ ସବୁ ଲୋଡ଼ ହେଲା। ଏପଟେ ଭିତରକୁ ଯିବା। ବାକି ମୁଁ ସିଓର ନାହିଁ କ'ଣ ଭିତରେ ସୁଟିଂ କରିପାରିବି ନାହିଁ। ବାକି ଏଠି ସାମ୍ନାରେ ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ଏୟାରଲାଇନ୍ସ ଫାଷ୍ଟ ଯେଉଁ କ'ଣ କହନ୍ତି ଏରୋପ୍ଲେନ୍ଟା ଅଛି। ସୋ ଫାଷ୍ଟ ଏକ୍ସପିରିଏନ୍ସ ରହିବ, କେମିତି କ'ଣ ହେଉଛି ସେସବୁ କହିବି। ଯଦି ସୁଟିଂ କରିପାରିଲି ଭଲ କଥା, ଯଦି ବି ନ କରିପାରିଲି ଆପଣଙ୍କୁ କହିଦେବି କେମିତି କ'ଣ ରହିଲା। ରୁହ, ମୁଁ ନେଇଯାଉଛି। ଚାଲ ଚାଲ ଯିବା ଭିତରୁ। ଟ୍ରଲି ବଡ଼ବାପା ଧରିଛନ୍ତି, ମୁଁ ଧରିଦେବି ଟିକେ ସମୟ ପରେ। ଏଇଠି ସବୁ ଏୟାରଲାଇନ୍ର କାଉଣ୍ଟର ଗୁଡ଼ା ସବୁ ଅଛି, ଏୟାର ଇଣ୍ଡିଆ, ଷ୍ଟାର ଏୟାରଲାଇନ୍। ତ ଏଇଠୁ ଆମେ ଏବେ ବୋର୍ଡ଼ିଂ ପାସ୍ କଲେକ୍ଟ କରିବା ନା। ଏଇଟା ଏୟାର ଇଣ୍ଡିଆ, ଏଇଠୁ ବୋର୍ଡ଼ିଂ ପାସ୍ କଲେକ୍ଟ କରାହବ।
ସେଟା ଭିତରେ।
ଆଗରେ ମୋର କ'ଣ ଡିଜି ଯାତ୍ରୀ ହେଇଛି, ସେଇଟା କେମିତି କ'ଣ କରିବାର ଜଣା ପଡ଼ିବ କି ବଡ଼ପା ବଡ଼ମାଙ୍କର ଅଲଗା ଏଣ୍ଟ୍ରି ହେବ, ମୋର ଡିଜି ଯାତ୍ରୀରେ ଏଣ୍ଟ୍ରି ହେବ। ଦେଖିବା କ'ଣ ହେଉଛି। ବଡ଼ପା ଫୁଲ୍ ଫୋର୍ସରେ, ଫୁଲ୍ ପେସ୍ରେ ଅଛନ୍ତି। ଟର୍ମିନାଲ ଏଣ୍ଟ୍ରି କରିବାର ଅଛି, ସେଇଠି ଆମର ବୋର୍ଡ଼ିଂ ପାସ୍ ତ ବୋର୍ଡ଼ିଂ ପାସ୍ ଆଣ୍ଡ ୟା ଫିର୍ ଟିକେଟ୍ ରିଜର୍ଭେସନ୍ ପାଇଁ ଯୋଉଟା ହେଇଛି, ସେଇଟା ଦେଖେଇକି, ଆଇଡେଣ୍ଟି କାର୍ଡ଼ ଦେଖେଇକି ଭିତରକୁ ଏଣ୍ଟ୍ରି ହେବ। ଇଏ ହେଉଛି ଭୁବନେଶ୍ୱରର D1 terminal. ହଁ, D1।
ନାଇଁ, ଟର୍ମିନାଲ 1।
ଆଚ୍ଛା।
ଟର୍ମିନାଲ 2ଟା ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ।
Gate D1।
ହଁ, ଗେଟ୍ D1 ଏଇଟା। ଚାଲ, ଯେଉଁମାନେ ଡିଜି ଯାତ୍ରା ରେଜିଷ୍ଟ୍ରେସନ୍ କରିନାହାନ୍ତି ସେଇ ଭିତରେ ଯିବେ। ଆଉ ଡିଜି ଯାତ୍ରା ପାଇଁ ଏଇପଟେ ଆମର ଲାଇନ୍ ଅଛି, QR code ଗୋଟେ ଦେଖିକି ଭିତରକୁ ଯିବା। ଆଉ ସୋ ଇଏ ହେଉଛି ଭାଇ ଭୁବନେଶ୍ୱର ଟର୍ମିନାଲ। ଆମକୁ ଏଠି air India counter, air India express କାଉଣ୍ଟରକୁ ଯିବାର ଅଛି, ସେଇଠୁ ଆମେ ବ୍ୟାଗେଜ୍ ଦେବାର ଅଛି। ଏୟାର ଇଣ୍ଡିଆ ଏପଟେ, ଏପଟେ, ଏପଟେ। ତ ସାମ୍ନାରେ ରହିଲା ଏୟାର ଇଣ୍ଡିଆ ଏକ୍ସପ୍ରେସର ଚେକ୍ ଇନ୍। ଆଉ ଏଠି ଆମର ଚେକ୍ ଇନ୍ ହେବ, ବୋର୍ଡ଼ିଂ ପାସ୍ କଲେକ୍ଟ ହେବ, ଦେନ୍ ଆମର ଏ ଯେଉଁ ଲଗେଜ୍ ଅଛି ତାକୁ ଦିଆହେଇଯିବ, ଏଠି ଆଗକୁ ପ୍ରୋସିଡ଼ ହେବ। ପଛପଟେ ଦେଖୁଛ ବେଲ୍ଟ ଅଛି, ସେ ବେଲ୍ଟରେ ସବୁ ଜିନିଷ ଯାକ ଆଗକୁ ବଢ଼ିବ। ଆମର ଡାଇରେକ୍ଟ ଯାଇକି ପ୍ଲେନ୍ରେ ପଡ଼ିବ ସେସବୁ। ଦେଖୁଛ ନା, ଯାଉଛି ସବୁ। ହଁ, ଇଏ ହେଇଗଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ତ ଆମର ବୋର୍ଡ଼ିଂ ପାସ୍ ବି ମିଳିଯାଇଛି। ଏବେ ଆମକୁ ଯିବାର ଅଛି ସିକ୍ୟୁରିଟି ଚେକ୍ ଇନ୍ ସାମ୍ନାରେ। ତା ପୂର୍ବରୁ ଟିକେ ଏୟାରପୋର୍ଟର ଦର୍ଶନ ଭଲ ଭାବରେ। ଏଇପଟ ସାଇଡ଼୍ରେ ସବୁ ରହିଲା ଆମର କାଉଣ୍ଟର ସବୁ ରହିଲା, ଯେଉଁଠିକି ଆପଣମାନେ ବୋର୍ଡ଼ିଂ ପାସ୍ କଲେକ୍ଟ କରିବେ, ତାପରେ ଚେକ୍ ଇନ୍ ମାନେ ଯେଉଁ ବ୍ୟାଗ୍ ଦେବେ ସେ ବ୍ୟାଗ୍ଟା ଆପଣଙ୍କର ଯିବ। ବାକି ବ୍ୟାଗ୍ର ଲିମିଟ୍ ରହୁଛି 15 କିଲୋ। 15 କିଲୋ ଆମର ଲିମିଟ୍ ଥିଲା, ମୋର 12 କିଲୋ ହେଇଥିଲା। ବାକି ସେ ଆରାମସେ ସେଇଟା ପାସ୍ ହେଇକି ପଳେଇଲା। ଆଉ ବାକି ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଯେଉଁଟାକି ମୁଁ କେବିନ୍କୁ ନେଇକି ଯାଉଛି, ଯାହାର ମୂଲ୍ୟ ରହୁଛି 7 କିଲୋ। 7 କିଲୋ ଲିମିଟ୍ରେ ଆମେ ଧରିକି ଯାଇପାରିବା। ବାକି ଏଠୁ ଆମେ ଏବେ ସିକ୍ୟୁରିଟି ଚେକ୍ ଇନ୍ ପାଇଁ ଯିବା ଆଗକୁ। ସିକ୍ୟୁରିଟି ଚେକ୍ ଇନ୍ର ପ୍ରୋସେସଟା ହୁଏତ କ୍ୟାପଚର୍ କରିହେବନି, କାହିଁକିନା ସେଠି ମୋବାଇଲ ବି ଚେକ୍ ହେବା ପାଇଁ ପଳେଇବ।
ତ ସାମ୍ନାରେ ସିକ୍ୟୁରିଟି ଚେକ୍ ଇନ୍ ପାଇଁ ଆମେ ଏବେ ଯିବା। ଏଠି ସିକ୍ୟୁରିଟି ଚେକ୍ ଇନ୍ ହେବ। ବାକି ଟୋଟାଲ ଏରିଆରେ ଏ ରାଉଣ୍ଡଟା ଏମିତି। ଆଉ ଏୟାରପୋର୍ଟର ଇଣ୍ଡିଗୋ ଫିଣ୍ଡିଗୋ ସବୁ ଅଛି। ଇଣ୍ଡିଗୋର ତ କ୍ରାଇସିସ୍ ଚାଲିଛି। ବାକି ସେଠି ଆମକୁ ସାମ୍ନାରେ ଡିସପ୍ଲେ ସବୁ କରିଦେଉଛି, କେଉଁଟା ବାତିଲ ହେଇଛି, କେଉଁଟା ସମୟରେ ଅଛି, କେଉଁଟା ସିକ୍ୟୁରିଟି ଯାଞ୍ଚ ହେଉଛି, ସେ ସବୁ ଦେଖେଇ ଦେଉଛି ଏଠି। ଚାଲ, ଆମେ ଏବେ ସିକ୍ୟୁରିଟି ଚେକ୍ ଇନ୍ ପାଇଁ ଯିବା। ତ ଆମର ସିକ୍ୟୁରିଟି କ୍ଲିୟର ହେଇଗଲା, କିନ୍ତୁ ଟିକେ ଖେଞ୍ଚେ ମେଞ୍ଚେ ରହିଲା। ପାଣି ବୋଟଲ ଏମିତି ଟିକେ ରହିଯାଇଥିଲା, ତ ସେସବୁ ଖେଞ୍ଚେ ମେଞ୍ଚେ ଟିକେ ରହିଲା। ବାକି ଏବେ ଆମେ ଯିବା ଆମର ଗେଟ୍ ନମ୍ବର 4। ଏଠି ଗେଟ୍ ନମ୍ବର 1, 2, 3, ସାମ୍ନାରେ 4 ଆଉ 8 ଅଛି। ଆଉ ସେଇ ଭିତରେ ଗଲା ଭିତରେ ଏମିତି ସବୁ ଛୋଟ ଛୋଟ ସପ୍ ଗୁଡ଼ା ସବୁ ଅଛି। ଏଠୁ ତ ଆମେ କିଛି କିଣିବାର ନାହିଁ, ଖାଇ ପିଇକି ଆସିଛେ। ଏଠୁ ଖାଲି ଆମକୁ ଉପରକୁ ଯିବାର ଅଛି। 4 ଆଉ 8 ନେଇକି, ଲେଟର ନେଇକି ଉପରକୁ ଯିବା ଗେଟ୍ ନମ୍ବର 4 ପାଇଁ। ଏନିୱେ, ଆମେ ପଳେଇ ଆସିଲେ। ଏଇଟା ହେଉଛି ଗେଟ୍ ନମ୍ବର 5। 4 ଗୋଟେ କେଉଁଠି ଥିବ। ଆଉ ଭୟଙ୍କର ଭିଡ଼ ଅଛି, ଭୟଙ୍କର ଭିଡ଼ ଅଛି। ଟୋଟାଲ ଭାଇ ଗହଳି, ପୁରା ବସଷ୍ଟାଣ୍ଡ ଭଳିଆ। ମାନେ ଏବେ କ'ଣ ବୋର୍ଡ଼ିଂ ହେବ ନା, ତ ସେଥିପାଇଁ ସବୁ ଭିଡ଼ ଗେଟ୍ ନମ୍ବର 4ରେ। ସୋ ଆମର ଆହୁରି ତ ଟାଇମ୍ ଅଛି 11ଟା ପରେ ଯିବା ପାଇଁ। 11:50ରେ ଫ୍ଲାଇଟ୍ ଅଛି। ବାକି ମୁଁ ଆପଣଙ୍କୁ ଏୟାରପୋର୍ଟର କିଛିଟା ଦୃଶ୍ୟ ଦେଖେଇ ଦେଉଛି। ଇଏ ହେଲା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ସାମ୍ନାରେ ଆପଣଙ୍କର ଯଦି ଛୁଆ ଅଛନ୍ତି, ସେମାନଙ୍କ ଖେଳିବା ପାଇଁ ଏଠି ଗୋଟେ ପ୍ଲେ ଜୋନ୍ କରାହେଇଛି, ଯେଉଁଠି ସେଠି ସେମାନେ ଟାଇମ୍ ପାସ୍ କରିବେ। ଏପଟେ ହେଇଗଲା ଗେଟ୍ 7। ଏଇଟା ବର୍ତ୍ତମାନ ଫାଙ୍କା ଅଛି ପୁରା। ଗେଟ୍ 7 ଫାଙ୍କା ଅଛି। ବାକି ଗେଟ୍ 6, 5, 4 ପାଇଁ ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ। ଏଠି ଆପଣଙ୍କ ୱେଟିଂ ଏରିଆ ହେଇଗଲା। ଏଠି ଆପଣ ୱେଟ୍ କରିବେ ଆପଣଙ୍କ ବୋର୍ଡ଼ିଂ ପାଇଁ। ବାକି ସାଇଡ଼୍ରେ ସବୁ ରହିଲା କ'ଣ snacks counters, snacks, lunch, dinner counter ସବୁ ଏଠି ରହିଗଲା। ସେମିତି ବେଶୀ ପ୍ରିମିୟମ୍ ବାଲା କିଛି ନାହିଁ। ସାମ୍ନାରେ ଷ୍ଟାରବକ୍ସ ଗୋଟେ ଦେଖାଯାଉଛି। ବାକି ଟଏଲେଟ୍ସ ଅଛି ଏଠି, ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍ ଅଛି। ଆଉ ଏଇଠି idli.com ଅଛି। ତ ଆଉଟଲେଟ୍ ଗୁଡ଼ା ଅଛି, ବହୁତ ସାରା ଆଉଟଲେଟ୍ ସବୁ ରହିଛି ଏଠି ସବୁ। ଏଠି ସମସ୍ତେ ୱେଟ୍ କରିଛନ୍ତି ଦିଲ୍ଲୀ ପାଇଁ। ଯେଉଁ ଗେଟ୍ ନମ୍ବର 4ରେ ଦିଲ୍ଲୀ ପାଇଁ ଅଛି, ବର୍ତ୍ତମାନ ଦିଲ୍ଲୀ ପାଇଁ ବୋର୍ଡ଼ିଂଟା ଅଛି, ତ ସେଇଠି ପୁରା ଟୋଟାଲ ଭିଡ଼, ଲମ୍ବା ଭିଡ଼ ହେଇକି ଅଛି। ଏପଟେ ତ ଦେଖିପାରୁଥିବେ, ଏ ଚେୟାର ଗୁଡ଼ା ହେଉଛି ଏୟାରପୋର୍ଟ ଚେୟାର ଯାକ। ବାକି ସେ ସାମ୍ନାରେ ପ୍ଲାଷ୍ଟିକ୍ ସବୁ ଏକ୍ସଟ୍ରା ଚେୟାର ସବୁ ପଡ଼ିଛି। ମାନେ ଏତେ ଭିଡ଼ ଯେ ପ୍ଲାଷ୍ଟିକ୍ ଚେୟାର ସବୁ ଏକ୍ସଟ୍ରା ପଡ଼ିଛି। ଏସବୁ ପ୍ଲାଷ୍ଟିକ୍ ଚେୟାର ଗୁଡ଼ା ଏକ୍ସଟ୍ରା ପଡ଼ିଛି। ଅବଭିୟସଲି ମୁଁ ଭାବୁଛି ଏଇଟା ଇଣ୍ଡିଗୋ ବାଲା ଏକା ହେଇଥିବେ। ଇଣ୍ଡିଗୋର ଫ୍ଲାଇଟ୍ ଡିଲେ ହେଇଥିବ, ସେମାନଙ୍କୁ ସବୁ ଚେୟାର ଦେଇଛନ୍ତି ଆଉ ଖାଇବାକୁ ବି ଦେଇଛନ୍ତି। ସାମ୍ନାରେ ଷ୍ଟାରବକ୍ସ। ଏପଟେ ଦିଲ୍ଲୀର ଏବେ ବୋର୍ଡ଼ିଂ ଅଛି ଏୟାର ଇଣ୍ଡିଆର, ତ ଏଠି ବହୁତ ଭିଡ଼ ଆରମ୍ଭ ହେଇଗଲାଣି। ତାପରେ ପରେ ହାଇଦ୍ରାବାଦର ରହିବ। ବାକି ଇଏ ହେଲା ଟୋଟାଲ ଏୟାରପୋର୍ଟର ଦୃଶ୍ୟ। ଟୋଟାଲ ଗହଳି, କିଓସ୍ ମଚେଇକି ରଖିଛନ୍ତି ପୁରା। ଆଉ ଏଠି ବଡ଼ପା ବଡ଼ମା ବସିଛନ୍ତି। ବଡ଼ପା, ହାଲୋ କହିଦିଅ।
ହ୍ୟାଲୋ।
କ'ଣ ହେଲା ସେଇଟା ଯୋଉ ତମର ବେଗଟା ରହିଗଲା?
ପାଣି ବୋତଲ ଥିଲା, ଷ୍ଟିଲ୍ ବୋତଲ ଗୁଡ଼ା ଥିଲା, ଫ୍ଲାସ୍କ ଗୁଡ଼ା।
ଆଉ ଚଷମାଟା ବି।
ଚଷମା ଖୋଳ ଯାକ।
ଚଷମା ଖୋଳ ପାଇଁ ସେଇଠି ଟିକେ ରହିଗଲା। ଆଉ ବଡ଼ମାଙ୍କର ବେଗରେ ଚାର୍ଜରଟା ଥିଲା, ସେଥିପାଇଁ ସିକ୍ୟୁରିଟି ରହିଗଲା। ହେଲା, ଏଇଠି ବୋର୍ଡ଼ିଂ ଆରମ୍ଭ ହେଲାଣି ଦିଲ୍ଲୀର। ବାକି ତାପରେ ପରେ ଆମର ହେବ ବୋଧେ। ଆଉ ଏଇଟା ଦିଲ୍ଲୀ ପାଇଁ। ଭିଡ଼ ଦେଖ, ଭୟଙ୍କର ଭିଡ଼। ସେ ସାମ୍ନାରେ ଦେଖିପାରୁଥିବେ କି ନାହିଁ, ସେଠି ଏୟାର ଇଣ୍ଡିଆର ଦିଲ୍ଲୀ ଫ୍ଲାଇଟ୍ଟା ଟ୍ୟାକ୍ସିଂ କରୁଛି, ମାନେ ଆକୁ ପଛକୁ ନେଉଛନ୍ତି ଉଡ଼ିବା ପାଇଁ। ଜଣା ପଡ଼ୁଛି କି ନାହିଁ ଜଣା ନାହିଁ। ଯେହେତୁ ଆମେ ରାତିରେ ଫ୍ଲାଇଟ୍ ବୋର୍ଡ଼ କରୁଛୁ, ତ ମୋତେ ବାହାରେ ପ୍ଲେନ୍ ଗୁଡ଼ା ଦେଖାଯାଉଛନ୍ତି, ବଟ୍ ମୁଁ ଦେଖେଇ ପାରୁନି, ବୁଝୁଛନ୍ତି ନା ରାତିରେ। କିନ୍ତୁ କାଲି ସକାଳେ ଆମେ ଆଉଥରେ ପୁଣି ହାଇଦ୍ରାବାଦରୁ ବନାରସ ଯିବୁ, ତ ଓଭିୟସଲି ସେତେବେଳୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁଜ୍ ପ୍ଲେନ୍ ଗୁଡ଼ାକ ଦେଖେଇ ହେବ। ମୁଁ ଦେଖାଉଛି ଆଉ ଥରେ ପ୍ଲେନ୍, ଏବେ ଟିକେ କ୍ଲିଅର୍ ଜଣାପଡ଼ିବ ବୋଧେ ନା। ତାର ଦେଖିପାରୁଥିବେ ଟେଲ୍। ଆମର ପଛପଟେ 4 ଗେଟ୍ ନମ୍ବର ଥିବ ବୋଲି ଭାବିଲା ବେଳୁ ଏବେ ଆନାଉନ୍ସ ହେଉଛି 3 ନମ୍ବର ଗେଟ୍।
ଯେଉଁମାନେ ଏୟାର ଇଣ୍ଡିଆ ଏକ୍ସପ୍ରେସର ବିମାନ ସଂଖ୍ୟା IX 1586ରେ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରୁଛନ୍ତି, ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ପରିବର୍ତ୍ତିତ ଦ୍ୱାର କ୍ରମାଙ୍କ 3 ଅଭିମୁଖେ।
ତ ପୁଣି ଆଉଥରେ ତଳକୁ ଏବେ ଯିବାର ଅଛି। ଚାଲ ତଳକୁ ଯିବା। ଆଉ
Repeat, gate is announcement for Air India Express flight IX 1586 to Hyderabad.
ସମସ୍ତେ ଚାଲିଲେ ତଳକୁ ସମସ୍ତେ।
Kindly note your gate.
This is normal, ମାନେ ଲାଷ୍ଟ ମୋମେଣ୍ଟରେ ଏସବୁ ଚେଞ୍ଜ ହୁଏ। ସାମ୍ନାରେ ଅଛି ଇଣ୍ଡିଗୋର ଫ୍ଲାଇଟ୍। ତ ଚାଲ ଏବେ ଆମେ ଆମ ଗେଟ୍ ନମ୍ବର ଆଡ଼େ ମାଡ଼ିବା। ଆମ ବୋର୍ଡ଼ିଂ ଆନାଉନ୍ସମେଣ୍ଟ ହେଇଗଲାଣି। ବୋର୍ଡ଼ିଂ ଆନାଉନ୍ସମେଣ୍ଟ ନା, ଗେଟ୍ ଚେଞ୍ଜର ଆନାଉନ୍ସମେଣ୍ଟ ହେଲା, ବୋର୍ଡ଼ିଂ ଆହୁରି ହେଇନି। ଏବେ ଯାଇକି ସେଇଠି ଜଗିବା। ଗେଟ୍ ନମ୍ବର 2 ଅଛି, ତାପରେ 3। ଚାଲ ଯିବା। ହଉ, ତଳଟା ହେଲେ ଏକ୍ସପ୍ଲୋର ଟିକେ କରିଦେଲେ। ଆଉ ତଳଟା ଟିକେ ବଡ଼ ଦେଖାଯାଉଛି ଜାଗାଟା।
ଏଇଠି ଜାଗା ଥିବ ଦେଖି ବସିପଡ଼ ଦେଖିଲି ଆଉ।
ହେଁ।
ଆହୁରି ବସିବାକୁ ପଡ଼ିବ ନା।
ହଁ, ଆମର ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି, ସୋ ଯିବା। ଚଲ ବସ୍ରେ ଯିବା, ଚଢ଼ିବା। ଏ ବସ୍ ଆମକୁ ନେଇକି ଯିବ। ସାମ୍ନାରେ ଆମର ଏୟାର ବସ୍। ସୋ ଆମେ ଆସି ପହଞ୍ଚିଯାଇଛୁ ଆମର ଏରୋପ୍ଲେନ୍ ଏୟାର ଇଣ୍ଡିଆ ଏକ୍ସପ୍ରେସରେ। ସୋ ଚାଲ ଏବେ ଏଣ୍ଟ୍ରି କରିବା ଏରୋପ୍ଲେନ୍ରେ। ସାମ୍ନାରେ କ୍ୟାପ୍ଟେନ୍। ଅଲ୍ ଡନ୍, ଚାଲ ଏବେ ଯିବା। ବସ୍ରେ ଆସିଲୁ ଆଉ ଏଠି Air India Express. First time ଭାଇ ଏରୋପ୍ଲେନ୍ରେ ବସୁଛି। କେଡ଼େ କେଡ଼େ ଇଞ୍ଜିନ୍ ବୋଲେ। 7D
And do not use any electronic devices.
7D।
Thank you.
ଦେଖ ଭାଇ, ୱିଣ୍ଡୋ ସିଟ୍ଟା ମିଳିଲା ଆଉ ସମାନ ଇଞ୍ଜିନ୍ ସାମ୍ନାରେ। ସାମ୍ନାରେ ଏଇଟା ଗୋଟେ ଇଞ୍ଜିନ୍। ଫ୍ଲାଇଟ୍ ଟୁର୍ ହେଲା। ଏଠି କିଛି ମ୍ୟାଗାଜିନ୍ ବଗେରା ସବୁ ଦେଇଛନ୍ତି, ଦେଖିବା କ'ଣ ସେଟା କ'ଣ ଖାନା ପିନା करने के लिए है। ଆଚ୍ଛା, ଏଠି ଏମିତି ଖାଇବା ପିଇବା ରଖିବ, ଖାଇବ। ସାମ୍ନାରେ ମ୍ୟାଗାଜିନ୍ ବଗେରା, ସେଫ୍ଟି ଇନଷ୍ଟ୍ରକ୍ସନ୍ ଗାଇଡ଼ ଦେଇଛନ୍ତି। ସିଟ୍ ବେଲ୍ଟ କେମିତି କ'ଣ, ସିଟ୍ କେମିତି କ'ଣ, ଏୟାର ବ୍ୟାଗ୍। ଏଠି ଏମର୍ଜେନ୍ସି ନାହିଁ ତ? ନାହିଁ, ଏମର୍ଜେନ୍ସି ନାହିଁ। ବାକି ଟିକେ ରହିଯାଅ ଟିକେ। ହ୍ୱାଟଏଭର, ଯାହା ବି ସେଫ୍ଟି ଇନଷ୍ଟ୍ରକ୍ସନ୍ ପଢ଼ିବାର ନାହିଁ, ଏୟାର ହୋଷ୍ଟେସ୍ କହିବେ। ଆଉ ଏଠି ମ୍ୟାଗାଜିନ୍, ମେନ୍ୟୁ ଅଛି ରେ ଭାଇ। ଏଠି କ'ଣ ଚା କଫି କ'ଣ ପିଇବାର ଅଛି? କିଛି ପିଇବାର ନାହିଁ, ଖାଲି ଦେଖିବାର ଅଛି। ପ୍ରୋବାୟୋଟିକ୍ ଏଇଟା ଖୋଲା ଥାଉ, ଏଠି ଖିଆ ପିଆ ହବ।
ଚାଲ, ଏଠି ବଡ଼ପା ବଡ଼ ମାଇଁ ବସିଲେଣି ଆଉ ଆମର କେକ୍ ବାହାରି ପଡ଼ିଲାଣି। କେକ୍ ଖାଇବା ଟିକେ ଆଉ।
ଦେବି, ଥାଉ ଥାଉ ଥାଉ, ଫୁଲ କରିନି ପୁରା।
ଗୋଟା ହାତରେ ରେକର୍ଡ଼ିଂ ଚାଲିଛି ତ।
ନାଇଁ।
कृपया ध्यान दें, विमान में ईंधन भरने की प्रक्रिया जारी है, इसीलिए आप अपनी सीट पर बैठे रहें, सीट बेल्ट ना बांधें और सभी इलेक्ट्रॉनिक उपकरण बंद कर दें। धन्यवाद। डिटेक्टर्स लगे हैं। हम आपके ईमेल आईडी और फोन नंबर पर भेजे गए फॉर्म पर आपके फीडबैक की प्रतीक्षा करेंगे।
ଏଠି ଲେଗ୍ ସ୍ପେସ୍ ଭଲ ଅଛି। ଲେଗ୍ ସ୍ପେସ୍ ମୁଁ ଜାଣିନି ଇଣ୍ଡିଗୋରେ କେମିତି ଅଛି।
ଇଣ୍ଡିଗୋର।
हवाई यात्रा संबंधित शिकायत के निवारण के लिए आप हमारे एयरलाइन के नोडल ऑफिसर या अपीलेट अथॉरिटी से संपर्क कर सकते हैं, जिनकी जानकारी airindiaexpress.com पर उपलब्ध है।
ଜାକି ଜାକି ଏଇଠି ଭଲ ଅଛି ତାହେଲେ, ନାଇଁ କି? ବ୍ୟାଗଟା ଉପରେ ବି ରଖିଥିଲି, ବଟ୍ ଏଟାରେ ପାଣି ବୋତଲଟା ଅଛି। ତାଙ୍କୁ ମନା କଲେ, କହିଲେ ପାଣି ବୋତଲ ଉପରେ ରଖିଲେ ଲିକେଜ୍ ହେବ, ତ ତଳକୁ ଆଣିଦେଲୁ।
इसके अलावा आप airseva.gov.in पर भी लॉगिन कर सकते हैं।
ହଁ, ତ ଇଏ ହେଲା around look.
धन्यवाद। Dear guests, we request you to place only one hand baggage in the overhead bins. Smaller bags can be
ଏଇଟା ବାନ୍ତି କରିବା ପାଇଁ ଦେଇଛନ୍ତି। କାହାକୁ ବାନ୍ତି ଲାଗିଗଲେ ଏଟାରେ ବାନ୍ତି କରିବ। ଏଠି ଫ୍ଲାଇଟ୍ରେ ଆମେ ଟିକେ ଖାଉଛେ କ'ଣ, ବାଦାମ ପକୁଡ଼ି ଟିକେ ଟିକେ ଚୋପାଏ। ଇଏ ହେଲା engine
Dear guests, this is Air India Express flight IX 1586 from Bhubaneswar to Hyderabad.
ଆଉ ଏଇଟା ହେଲା wing.
Our ground personnel making close close departure.
Requesting all the passengers kindly remain seated.
नियम दूसरे विमानों से अलग हो सकते हैं। आपसे निवेदन है कि आप हमारी क्रू की ओर ध्यान दें। ये आपकी सीट बेल्ट है। सीट बेल्ट बांधने के लिए इन्हें और विंग्स के ऊपर चार खिड़कियां, इन्हें निकास संकेतों से पहचाना जा सकता है। आपात स्थिति में फर्श पर लगी फ्लोरोसेंट पट्टी।
ଭାଇ, ଲାଇଟ୍ ପୁରା ଡିମ୍ କରିଦେଲେ। ଏପଟେ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲାଣି। ଇଞ୍ଜିନ୍ ପୁରା ସାଉଣ୍ଡ କରୁଛି, ଭୟଙ୍କର ଗର୍ଜନ କରୁଛି।
ହେଲା, ଆରମ୍ଭ ହେଲା।
ଏଇଟା ମୀନା ବଜାରରେ ଆମେ ଏମିତି ଫୋନ୍ ଧରିକି କରୁଛୁ ସୁଟିଂ। ରାମଦୋଳି ଫାମଦୋଳିରେ ଏତିକି ସ୍ପିଡ଼ରେ କରାହଉଛି, ଏଇଟା କିଛି ଲାଗୁନି। ଉଠିଲେ କେଜାଣି କ'ଣ ଲାଗିବ ପରା। ବାକି ତଳେ ସବୁ ଫଗ୍ ହେଇଗଲା ରେ, ଫଗ୍ ହେଇଗଲା, କିଛି ଦେଖେଇ ହଉନି। ଫଗ୍ ହେଇଗଲା ଏଠି। ଏ ସବୁ ଫଗ୍ ହେଇଗଲା, କିଛି ଦେଖେଇ ହଉନି, କିଛି ଦିଶୁ ବି ନାହିଁ, ଛାଡ଼।
नमस्कार, हमें आपकी सेवा करके खुशी हुई और आशा करते हैं कि आप हमें ये अवसर फिर देंगे। एयर इंडिया एक्सप्रेस से यात्रा करने के लिए धन्यवाद।
नमस्कार। अब कैबिन लाइट्स कम की जाएगी। यदि आप चाहे तो ऊपर लगे रेलवे का उपयोग कर सकते हैं। धन्यवाद।
Welcome to Hyderabad airport.
ଆଉ ଏବେ ତ ପହଞ୍ଚିଲୁ, ପଳେଇବା, ବେଶୀ ବୁଲିବାନି। କାଲି ସକାଳେ ଆଉ ଥରେ ହାଇଦ୍ରାବାଦ ଏୟାରପୋର୍ଟଟା ଦେଖିବା। ବାକି ଏବେ ଯିବା, ଆମର ଲଗେଜ କେଉଁ ବେଲ୍ଟରେ ଆସୁଛି ସେଇଟା ଆମେ ଜାଣିପାରିଲୁନି।
8 ବୋଲି କହିଲା ମୋତେ।
8। ଆଚ୍ଛା। ଓ ଭାଇ, ଟିକେ ଦେଖ, ମୁଁ ଦେଖେଇ ଦଉଛି, ଟିକେ ଗ୍ଲିମ୍ପସ ଦେଖେଇ ଦଉଛି। ଏଇଟା ଆରାଇଭାଲ ଏତେ ସୁନ୍ଦର ଅଛି। ଇଏ ହେଉଛି ହାଇଦ୍ରାବାଦର ଏୟାରପୋର୍ଟ। ଆମେ ଏବେ ଏଇନା ଯିବୁ, ଆମର ବ୍ୟାଗ୍ ନେଇକି ଆସିବୁ। କେଉଁ ବେଲ୍ଟରେ ଆସୁଛି ବ୍ୟାଗ୍ ଦେଖିବା। ସେ ବ୍ୟାଗ୍ ନେଇକି ଆସିଲା ପରେ ଗାଡ଼ି ବୁକ୍ ହେଇଛି, ଗାଡ଼ିରେ ପଳାଇବା କଥା। ହେଁ, ମାନେ ଚାଲିବାକୁ ପଡ଼ୁନି ନା କେଉଁଠି, ଖସି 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 ଚାଲ। ତ ସାମ୍ନାରେ ଆମର ଏ ବେଲ୍ଟରେ ଆମର ସବୁ ସୁଟକେସ୍ ଆସିବ, ଗୋଟେ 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 ଆସିବା ଷ୍ଟାର୍ଟ ହେଲାଣି। ୟା ଭିତରୁ ନିଜେ ନିଜର ସୁଟକେସ୍ ଦେଖିକି କାଢ଼ିବ। ଜଗିବାକୁ ପଡ଼ିବ ଆମ ସୁଟକେସ୍ କେତେବେଳେ ଆସିବ। ମୋର ବ୍ଲୁରେ ଗୋଟେ ତାଲାଟେ ଲାଗିଥିବ। ଗଲେଣି। ଆରାଉଣ୍ଡ ଏତେ ବଡ଼ ଏୟାରପୋର୍ଟ। କାଲି ହାଇଦ୍ରାବାଦ ଏୟାରପୋର୍ଟଟା ଭଲ ବୁଲିବା, ଟାଇମ୍ ଥିବ ଆରାମସେ ବୁଲିକି ତ ଦେଖିବା ଏୟାରପୋର୍ଟଟାକୁ। ବାକି ଆଜି ପାଇଁ ପଳେଇ ଯିବା ଏବେ ଚିନ୍ନାନୀଙ୍କ ଘରୁ, ମାନେ ମୋ ନାନୀଙ୍କ ଘରକୁ ପଳେଇବା, ଦିଦିଙ୍କ ଘରକୁ ପଳେଇବା। ସୋ ଆଜି ଆଉ ବେଶୀ ବୁଲି ହେବନି। ବାକି କାଲି ଆଉ ଥରେ ଆମର ବାରାଣସୀକୁ ଫ୍ଲାଇଟ୍ ଅଛି, ତ ସେତେବେଳେ ଆସିଲେ ଏୟାରପୋର୍ଟଟାକୁ ଭଲସେ ଦେଖିବା। क्या बोल रहे हो? ସୋ ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ର ଏକ୍ସପିରିଏନ୍ସ ଏଇଟା ଥିଲା କି ସେତେଟା କିଛି ଡର ଲାଗିଲାନି। ବାକି ହଁ, ଏୟାର ପ୍ରେସର ଯେଉଁ ହେବ, କାନଟା ପେନ୍ ହେଉଥିଲା, ସେଇଟା ଟିକେ ଫିଲ୍ ହେଲା। ବାକି ସେମିତି ଚଳିବ, ନୂଆ ଏକ୍ସପିରିଏନ୍ସ। ଉପରୁ ଗ୍ରାଉଣ୍ଡର ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା। ବାକି ଏସବୁ ମୁଁ ଗୋଟେ କେତେବେଳେ ଫ୍ରି ହେଇକି ଆପଣଙ୍କୁ କହିବି। ବାକି ପହଞ୍ଚି ତ ଗଲେ ହାଇଦ୍ରାବାଦରେ। ଏବେ ଯାଇକି ଗୋଟେ କେତେ 6 ଘଣ୍ଟା, 4-5 ଘଣ୍ଟା ଶୋଇକି ପୁଣି ଆଉଥରେ ସକାଳ 9ଟା ବେଳକୁ ଆସିବାର ଅଛି। ପୁଣି କାଲି 11ଟାରେ ଫ୍ଲାଇଟ୍ ଅଛି ବନାରସକୁ। ତ ଆମକୁ ଏବେ ଦୁଇଟା ଫ୍ଲାଇଟ୍ ମାନେ ଫ୍ଲାଇଟ୍ ନେଉନଥିଲି, ନେଲି ଯଦି ଦୁଇଟା ଏକାଥରେ ଗୋଟେ ଥରରେ। ସୋ ଠିକ୍ ଅଛି, କାଲି ଆଉ ଥରେ ଫ୍ଲାଇଟ୍ରେ ଯିବା ହାଇଦ୍ରାବାଦରୁ ବନାରସ। ଆଉ କାଲି ହବ ଯଦି ଟିକେ ଜଲ୍ଦି ଆସିକି ହାଇଦ୍ରାବାଦର ଏୟାରପୋର୍ଟଟାକୁ ଟିକେ ଏକ୍ସପ୍ଲୋର କରିଦେବା। ବଡ଼ମା କୁଆଡ଼େ ଗଲେ ବା?
ସେମାନେ ଏପଟେ ବସି ଚିହ୍ନ ଜଗିଥିବେ, ଲିଫ୍ଟରେ ଆସିକି ଜଗିଥିବେ।
ହଁ, ଇଏ 8 ଫୋନ୍ କରିଦଉ।